Hello everyone, welcome back to SR Education. ତ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ତ ତତ୍ପର ରହିଛି ଗଣଶିକ୍ଷା ବିଭାଗ ଏବଂ ନେଇଛି ବଡ଼ ନିଷ୍ପତ୍ତି। ତ କ'ଣ ରହିଛି ସେଇ ବଡ଼ ନିଷ୍ପତ୍ତି? କ୍ୟାମେରା ନେଇ ବିଦ୍ୟାଳୟ ଯାଇପାରିବେନି ଗଣମାଧ୍ୟମ ପ୍ରତିନିଧି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କ୍ୟାମେରା ନେଇ ବିଦ୍ୟାଳୟ ଯାଇପାରିବେନି ଗଣମାଧ୍ୟମ ପ୍ରତିନିଧି, ଅର୍ଥାତ୍ ମିଡ଼ିଆ ବାଲା କୌଣସି ସ୍କୁଲରେ କ୍ୟାମେରା ନେଇ ପ୍ରବେଶ କରିପାରିବେ ନାହିଁ। ବିଦ୍ୟାଳୟ ପରିସରକୁ ଗଣମାଧ୍ୟମ ପ୍ରତିନିଧି କ୍ୟାମେରା ଧରି ପ୍ରବେଶ କରିପାରିବେ ନାହିଁ। ଏଥିନିମନ୍ତେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁମତି ପ୍ରଦାନ କରିବେ ନାହିଁ। ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି କ୍ୟାମେରା ଧରି ପ୍ରବେଶ କରନ୍ତି, ତେବେ ଏହାକୁ ଅନାଧିକାରୀ ପ୍ରବେଶ ଦର୍ଶାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ଥାନୀୟ ଥାନାରେ ମାମଲା ରୁଜୁ କରିପାରିବେ ବୋଲି ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଏହି ପରିପ୍ରେକ୍ଷୀରେ ବ୍ଲକ ଶିକ୍ଷାଧିକାରୀମାନେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ବିଭାଗର ନିର୍ଦ୍ଦେଶ ସଂକ୍ରାନ୍ତରେ ଅବଗତ କରାଇଛନ୍ତି। ଶନିବାର କେନ୍ଦ୍ରାପଡ଼ା ଏବଂ କଙ୍କଡ଼ାହାଡ଼ ବ୍ଲକ ଅଧିକାରୀଙ୍କ ଚିଠି ଲେଖି ବ୍ଲକର ସମସ୍ତ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଇଛନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲାର ଏକ ବିଦ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧି ପ୍ରବେଶ କରି ଶ୍ରେଣୀଗୃହରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ପ୍ରଶ୍ନ କରିଥିଲେ। ତ ଗଣଶିକ୍ଷା ବିଭାଗର ଏହିଭଳି ନିଷ୍ପତ୍ତି, ଯେଉଁଠି ଆମେ କିଛି ଦିନ ତଳେ ଦେଖିଥିବା ନ୍ୟୁଜ୍ରେ ଭାଇରାଲ ହେଉଥିଲା କି ଜଣେ ଶିକ୍ଷକଙ୍କୁ ଗୋଟିଏ ଫେଡ଼ାଣ 49ରୁ 12 ଗଲେ କେତେ, ତ ଏଇଭଳି ପ୍ରଶ୍ନ ଥିଲା, 49ରୁ 12 ଗଲେ କେତେ, ଏଇ ପ୍ରଶ୍ନର ଉତ୍ତରରେ ଶିକ୍ଷକ ଥଙ୍ଗେଇ ଯାଇଥିଲେ। ତ ଏଭଳି ଯେତେବେଳେ ଶିକ୍ଷକ ନିଯୁକ୍ତି କରାଯାଇଛି, ତ କେଉଁଭଳି ପ୍ରକ୍ରିୟାରେ ନିଯୁକ୍ତି କରାଯାଇଛି ଆପଣମାନେ ସେଇଥିରୁ ଜାଣିପାରୁଥିବେ। ସେ ସମସ୍ତକୁ ଲୁଚାଇବା ପାଇଁ ତ ଇଏ ରହିଛି ଗଣଶିକ୍ଷା ବିଭାଗ ତରଫରୁ ଗୋଟିଏ ନିର୍ଦ୍ଦେଶ, ଯେଉଁଠିକି ସ୍କୁଲର ଶିକ୍ଷକମାନଙ୍କର ଯେଉଁ ପ୍ରଶ୍ନ ପଚାରିଥିଲା ସେଇଭଳି କୌଣସି ପଦକ୍ଷେପ ଆଗାମୀ ସମୟରେ ନ ହେଉ ବା ଶିକ୍ଷା ବିଭାଗର ଏହି ନିଯୁକ୍ତି ପ୍ରକ୍ରିୟା ବିଷୟରେ କୌଣସି ଅବଗତ ବାହାରକୁ ନ ଆସୁ, ତ ସେଥିପାଇଁ ନିଆଯାଇଛି ଏଇଭଳି ନିଷ୍ପତ୍ତି। ତ ଏଭଳି ନିଷ୍ପତ୍ତିରେ ଆପଣମାନଙ୍କ ଭ୍ୟୁ କ'ଣ ରହିବ, ତ ଏଇଟା କେତେ ଦୂର ଏଇଭଳି ନିଷ୍ପତ୍ତି ଠିକ୍ ବା କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।